ସୁପ୍ରଭାତ ପିଲାମାନେ, ଆଜିର ଏଇ ନୂତନ ଆସରକୁ ତୁମମାନଙ୍କୁ ସ୍ୱାଗତ। ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟରେ ଥିବା ବାକ୍ୟ ବିଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଅବତୀର୍ଣ୍ଣ। ପିଲାମାନେ, ପୂର୍ବ ପର୍ଯ୍ୟାୟରେ ଆମେ ବାକ୍ୟ କାହାକୁ କୁହାଯାଏ ଜାଣିଥିଲେ। ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଏଥର ପିଲେ ଆସ, ବାକ୍ୟର ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିବା। ବାକ୍ୟକୁ ଗଠନ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ଏଥର ଆସ, ମୁଁ ତୁମକୁ କେତେକ ଉଦାହରଣ ଦେଉଛି। ଆମେ ହାଟରୁ ଫେରିବୁ। ବିର୍ସା ମୁଣ୍ଡା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଚଗଲା ଭାତ ଖାଇ ବଜାରକୁ ଯାଏ। ସେମାନେ ଖେଳି ଘରକୁ ଗଲେ। ପିଲାମାନେ, ଏହି ସମସ୍ତ ବାକ୍ୟରେ ଗୋଟିଏ ଲେଖାଏଁ ସମାପିକା କ୍ରିୟା ରହିଛି। ପ୍ରଥମ ବାକ୍ୟରେ ଫେରିବୁ, ଦ୍ୱିତୀୟ ବାକ୍ୟରେ ଥିଲେ, ତୃତୀୟ ବାକ୍ୟରେ ଯାଏ, ଚତୁର୍ଥ ବାକ୍ୟରେ ଗଲେ। ପିଲାମାନେ, ସମାପିକା କ୍ରିୟା ବିଷୟରେ ତୁମେମାନେ ପୂର୍ବରୁ ଜାଣିଛ। ତେବେ କହିଲ, ସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ବା ବାକ୍ୟ ଶେଷ ହୁଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ପିଲାମାନେ, ତୃତୀୟ ଓ ଚତୁର୍ଥ ବାକ୍ୟରେ ଗୋଟିଏ ଗୋଟିଏ ଅଧିକ କ୍ରିୟାପଦ ରହିଛି। ତୃତୀୟ ବାକ୍ୟରେ ଖାଇ, ଚତୁର୍ଥ ବାକ୍ୟରେ ଖେଳି। ଏଠି ଦୁଇଟି ଯାକ କ୍ରିୟା କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଉନାହିଁ। ଏଭଳି କ୍ରିୟାକୁ ଅସମାପିକା କ୍ରିୟା କୁହାଯାଏ। ତେବେ କହିଲ, ଅସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତ ବୁଝାପଡ଼େ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଏହି ସମସ୍ତ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତେଣୁ ଏହିସବୁ ବାକ୍ୟକୁ ଗୋଟିଏ ଗୋଟିଏ ସରଳ ବାକ୍ୟ କହିବା। ଆସ ମନେ ରଖିବା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ପିଲାମାନେ, ମୁଁ କଳାପଟରେ ଗୋଟିଏ ବାକ୍ୟ ଲେଖିଲି। ଏହାକୁ କିଏ ପଢ଼ିପାରିବ?
ସାର୍, ମୁଁ ପଢ଼ିପାରିବି।
ପଢ଼ିଲ ରାଜୁ, ବାକ୍ୟଟି କ'ଣ ଲେଖା ହେଇଛି?
ତାଙ୍କର ଅନେକ ଘରଦ୍ୱାର ଅଛି ଓ ବହୁତ ଜମିବାଡ଼ି ବି ଅଛି।
ଧନ୍ୟବାଦ ରାଜୁ। ପିଲାମାନେ, ଏହି ବାକ୍ୟଟି ଦୁଇଟି ସରଳ ବାକ୍ୟର ସଂଯୋଗରେ ଗଠିତ। ସେହି ବାକ୍ୟଟିକୁ ପୃଥକ କଲେ ଦୁଇଟି ସରଳ ବାକ୍ୟ ପାଇବା। ଦେଖ, ତାଙ୍କର ଅନେକ ଘରଦ୍ୱାର ଅଛି, ତାଙ୍କର ବହୁତ ଜମିବାଡ଼ି ବି ଅଛି। ଏହି ଦୁଇଟି ବାକ୍ୟ ଓ ଦ୍ୱାରା ସଂଯୋଗ କରାଯାଇଛି। ଏଠି ତାଙ୍କର ପଦଟି ଉହ୍ୟ ଅଛି ବା ଓମିଟ୍ ହୋଇଛି। ଚିନୁ, ମୁଁ ଲେଖିଥିବା ବାକ୍ୟଟିକୁ ତୁମେ ଠିଆ ହୋଇ ପଢ଼।
ଶେଷରେ ମାର୍କୋନିଙ୍କ ଶ୍ରମ ସଫଳ ହେଲା ଏବଂ ସେ ରେଡ଼ିଓ ଉଦ୍ଭାବନ କଲେ।
ଧନ୍ୟବାଦ ଚିନୁ। ପିଲାମାନେ, ଏଠାରେ ଏବଂ ସଂଯୋଗ ପଦ ବ୍ୟବହାର ହୋଇ ଦୁଇଟି ସରଳ ବାକ୍ୟ ମିଶିଛି। ସେ ଦୁଇଟି ବାକ୍ୟ ହେଲା, ଶେଷରେ ମାର୍କୋନିଙ୍କ ଶ୍ରମ ସଫଳ ହେଲା, ସେ ରେଡ଼ିଓ ଉଦ୍ଭାବନ କଲେ। ଏଠାରେ ସଂଯୋଗ ପଦ ଏବଂ ବ୍ୟବହାର କରାଯାଇ ବାକ୍ୟ ଦୁଇଟିକୁ ଗୋଟିଏ ବାକ୍ୟ କରାଯାଇଛି। ଆସ ମନେ ରଖିବା, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ପିଲାମାନେ, ଯୌଗିକ ବାକ୍ୟ ତ ଜାଣିଲ, ଆଉ ଗୋଟିଏ ପ୍ରକାରର ବାକ୍ୟ ବିଷୟରେ ଜାଣିବା। ପ୍ରଥମେ ଏହି ଉଦାହରଣକୁ ଦେଖ। ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ପଦ୍ମଫୁଲ ଫୁଟିବ। ଏହି ବାକ୍ୟକୁ ଯଦି ଆମେ ଭାଙ୍ଗିବା, ତେବେ ଗୋଟିଏ ହେବ, ଯେତେବେଳେ ସୂର୍ଯ୍ୟ ଉଦୟ ହେବ ସେତେବେଳେ ପଦ୍ମଫୁଲ ଫୁଟିବ। ପିଲାମାନେ, ଏଠାରେ ସେତେବେଳେ ପଦ୍ମଫୁଲ ଫୁଟିବ ଅଂଶଟି ମୂଳ ବାକ୍ୟର ମୁଖ୍ୟ ବାକ୍ୟ ବା ପ୍ରଧାନ ବାକ୍ୟ। ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ଏହି ଅଂଶଟି ଦ୍ୱିତୀୟ ବାକ୍ୟ ଉପରେ ନିର୍ଭର କରୁଛି। ନିର୍ଭର କରୁଥିବାରୁ ଏହି ବାକ୍ୟକୁ ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ କୁହାଯାଏ। ପିଲାମାନେ, ଆମେମାନେ ଆଉ ଗୋଟେ ଉଦାହରଣ ନେଲେ ତୁମେମାନେ ଠିକ୍ସେ ବୁଝିପାରିବ। ଯିଏ ଭଲ କାମ କରେ, ସିଏ ପ୍ରଶଂସା ପାଏ। ଏହି ବାକ୍ୟକୁ ଯଦି ଆମେ ପୃଥକ କରିବା, ତେବେ ଯିଏ ଭଲ କାମ କରେ, ଆଉ ଗୋଟେ ବାକ୍ୟ ପାଇବା, ସିଏ ପ୍ରଶଂସା ପାଏ। ଏଠି ସିଏ ପ୍ରଶଂସା ପାଏ ହେଉଛି ମୁଖ୍ୟ ବାକ୍ୟ। ଏହି ବାକ୍ୟକୁ ଆଉ ଗୋଟେ ବାକ୍ୟ ନିର୍ଭରଶୀଳ କରୁଛି, ଯିଏ ଭଲ କାମ କରେ। ଏହି ବାକ୍ୟଟି ହେଉଛି ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ। ଆସ ମନେ ରଖିବା, ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟକୁ ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ପିଲାମାନେ, ଆଶ୍ରିତ ବାକ୍ୟ ଗୁଡ଼ିକରେ ପ୍ରାୟ ଯଦି, ଯିଏ, ଯେଉଁ, ଯେଉଁଠାରେ, ଯେହେତୁ, ଯେମିତି, ଯେତେବେଳେ ପ୍ରଭୃତିର ପ୍ରୟୋଗ ଦେଖିବାକୁ ପାଇଥାଉ। ପିଲାମାନେ, ଏହି ପର୍ଯ୍ୟାୟରେ ଆମେ କ'ଣ ଜାଣିଲେ? ବାକ୍ୟର ଗଠନମୂଳକ ପ୍ରକାରଭେଦ ବିଷୟରେ ଜାଣିଲେ। ଗଠନ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାରର: ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ଏଥର ପିଲାମାନେ, ତୁମ ପାଇଁ କାମ। ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ କାହାକୁ କୁହାଯାଏ ଲେଖ। ପ୍ରତ୍ୟେକରୁ ପାଞ୍ଚଟି ଲେଖାଏଁ ଉଦାହରଣ ମଧ୍ୟ ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।